17 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ହଟୁନି ଦ୍ୱନ୍ଦ୍ୱ। ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗର ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ। ସରକାରଙ୍କ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରୋକ। ବିବାଦ ଘେରରେ ସରକାରଙ୍କ ଦୁଇ ଦୁଇଟି ବିଭାଗ। ରିଏଲ୍ ଇଷ୍ଟେଟ୍ କାରବାରକୁ ବ୍ୟବସ୍ଥିତ କରିବାକୁ 2017ରେ କାର୍ଯ୍ୟକାରୀ ହେଲା ରେରା ଆଇନ। କିନ୍ତୁ ରେରା ଆଇନ କାର୍ଯ୍ୟକାରୀ ପୂର୍ବରୁ, ଅର୍ଥାତ୍ 25 ଫେବୃଆରୀ 2017 ପୂର୍ବରୁ କାମ ସରିଥିବା ଆପାର୍ଟମେଣ୍ଟଗୁଡ଼ିକର କିଣାବିକା ପାଇଁ ସରକାର ବିଜ୍ଞପ୍ତି କଲେ। 1 ଫେବୃଆରୀ 2025ରେ ନଗର ଉନ୍ନୟନ ବିଭାଗ ଏବଂ 3 ଫେବୃଆରୀ 2025ରେ ରାଜସ୍ୱ ବିଭାଗ ଏ ବିଜ୍ଞପ୍ତି କଲେ ଯେ 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକାରେ କିଛି ସମସ୍ୟା ନାହିଁ। ସବ୍ ରେଜିଷ୍ଟରମାନେ ଏ ଦଲିଲ ପଞ୍ଜୀକରଣ ପାଇଁ ମନା କରିପାରିବେ ନାହିଁ। ହେଲେ ମାମଲା ହାଇକୋର୍ଟକୁ ଗଲା ଏବଂ ହାଇକୋର୍ଟ ଏହା ଉପରେ ରହିତାଦେଶ ଲାଗୁ କଲେ। ସବୁ ପ୍ରପର୍ଟି ପାଇଁ ଓଡ଼ିଶା ଆପାର୍ଟମେଣ୍ଟସ୍ ଓନରସିପ୍ ଆଇନ 2023 ଲାଗୁ ହେବ ନାହିଁ ବୋଲି ସରକାର କହିଲେ। ହେଲେ 1982 ଏବଂ 2015ର ଆଇନ ଅନୁସାରେ ଆପାର୍ଟମେଣ୍ଟ କିଣାବିକା ପାଇଁ ଅକୁପାନ୍ସି ସାର୍ଟିଫିକେଟ୍ ଏବଂ କମ୍ପ୍ଲିସନ ସାର୍ଟିଫିକେଟ୍ ଜରୁରୀ। ନୂଆ ବିଜ୍ଞପ୍ତିରେ ଥିବା ଦ୍ୱନ୍ଦ୍ୱ ଯୋଗୁଁ ହାଇକୋର୍ଟ ସ୍ଥଗିତାଦେଶ କରିଛନ୍ତି। ଏହା ଉପରେ ସରକାର ସ୍ପଷ୍ଟୀକରଣ ରଖିବା ଦରକାର।
ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟର ଯେତିକି ଘର ତା ଅଧୀନରେ ଆସିବ, ତାର ବୋଧହୁଏ 5 କି 10% ହେଲା ରେରାର ଯେଉଁ ପ୍ରୋଜେକ୍ଟ। ସୋ ଆପାର୍ଟମେଣ୍ଟ ଓନରସିପ୍ act ହେଲା ବିସ୍ତାର, ଓଡ଼ିଶା ସାରା ଛୋଟଠୁ ବଡ଼ ସବୁ ପ୍ରକାର ପ୍ରୋଜେକ୍ଟକୁ ଲାଗୁ ହେବ। ସେଥିପାଇଁ ତାକୁ ଆମେ ରେଟ୍ରୋସ୍ପେକ୍ଟିଭ ନାଁ ଦେବାଟା ମୋ ହିସାବରେ ପଲିଟିକ୍ସ ବ୍ୟତୀତ ଆଉ କିଛି ନୁହେଁ। ଏଇଟା କ'ଣ ଠିକ୍ ହେବ ଯେ ସରକାର ଗୋଟେ ଇଲିଗାଲ ବିଲ୍ଡିଂକୁ କିମ୍ବା ଆପାର୍ଟମେଣ୍ଟକୁ ଆଲାଉ କରିଦେବେ ତାକୁ ରେଜିଷ୍ଟ୍ରେସନ କରିବା ପାଇଁ? ବିକ୍ରେତା ବିକ୍ରି କରିକି ପଳେଇବ, କିନ୍ତୁ କ୍ରେତା ପୁଣି କାନ୍ଦିବ କିଛି ମାସ ପର୍ଯ୍ୟନ୍ତ, କିଛି ବର୍ଷ ପର୍ଯ୍ୟନ୍ତ। ସେଇଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ।
ରେରା ଆଇନ 2017 ଆସିବା ବେଳେ ରାଜ୍ୟର ବିଭିନ୍ନ ସହରରେ ଚାଲିଥିବା ଆପାର୍ଟମେଣ୍ଟକୁ ରନିଂ ପ୍ରକଳ୍ପ ହିସାବରେ ଗଣତି କରି ରେରା ଅଧୀନରେ ଆସିବ ସ୍ପଷ୍ଟ କଲେ। ହେଲେ 25 ଫେବୃଆରୀ 2017 ସୁଦ୍ଧା ଯେଉଁ ସବୁ ପ୍ରକଳ୍ପ ସରିଥିଲା, ତାହା କିଣାବିକା ପାଇଁ ଆପାର୍ଟମେଣ୍ଟ ମାଲିକାନା ଆଇନ 1982 ଏବଂ 2015 ଅନୁସାରେ ଅକୁପାନ୍ସି ଏବଂ କମ୍ପ୍ଲିସନ ସାର୍ଟିଫିକେଟ୍ ଜରୁରୀ। ହେଲେ ସରକାରଙ୍କ ବିଜ୍ଞପ୍ତିରେ ତାହା ଉଲ୍ଲେଖ ନାହିଁ। ଯଦି 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକାରେ ଅକୁପାନ୍ସି ସାର୍ଟିଫିକେଟ୍ ଦରକାର ନାହିଁ, ତାହେଲେ ସରକାର ଏହା ସ୍ପଷ୍ଟ କରିବା ଦରକାର। ନହେଲେ ଏସବୁ ପ୍ରକଳ୍ପର କେବଳ ମାଲିକାନା ବଦଳିପାରେ, ହେଲେ ଏହା ଆଇନ ଦୃଷ୍ଟିକୋଣରୁ ବୈଧ ହେବ ନାହିଁ। ଏପରିକି 2017 ପୂର୍ବର ଆପାର୍ଟମେଣ୍ଟରେ ରେରା ଆଇନର କିଛି ଭୂମିକା ନାହିଁ ବୋଲି ଯେଉଁ ଧାରଣା ରହିଛି, ତାକୁ ଦୂର କରିଛନ୍ତି ରେରାର ପ୍ରଶାସନିକ ସଦସ୍ୟ। 2017 ପୂର୍ବର ହେଲେ ବି ଯଦି କୌଣସି ଆଇନଗତ ସମସ୍ୟା ଥାଏ, ସେଥିରେ ବି ରେରା କୋର୍ଟ ହସ୍ତକ୍ଷେପ କରିପାରିବ।
ଯେଉଁଗୁଡ଼ିକ ପ୍ରି ରେରା ଟାଇମ୍ରେ ହେଇଥିଲା, ସେଗୁଡ଼ାକରେ ଅକୁପେନ୍ସି ଦରକାର ନା ନାହିଁ? ଯଦି ଦରକାର, ସେମାନେ କାହିଁକି ଦେଇନଥିଲେ? ସରକାର ଆଗ ତାଙ୍କ ନିଜ ସଂସ୍ଥା ଗୁଡ଼ିକୁ ପଚାରନ୍ତୁ। ସରକାର ପ୍ରଥମେ କ୍ଲିଅର କରନ୍ତୁ whether occupancy certificate is to be provided before the RERA time. It is the responsibility of the government. Government should make it clear. ଆଉ ରହିଲା ଏବେ ଯେଉଁ ମକଦ୍ଦମାଟି ମାନ୍ୟବର ହାଇକୋର୍ଟଙ୍କ ପାଖରେ ହେଇଛି, ଏଇ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଥିବାରୁ ସରକାର ଗୋଟେ ନୋଟିସ୍ ଦେଇଦେଲେ, ଫେର ଲୋକ ତ ଚ୍ୟାଲେଞ୍ଜ କଲେ। ଇଏ ଦ୍ୱନ୍ଦ୍ୱ ଯୋଗୁଁ ହିଁ ଏ ପ୍ରକାର ମାମଲାର ପୁନରାବୃତ୍ତି ହେଉଛି।
ଯେଉଁ ପ୍ରକଳ୍ପ ଗୁଡ଼ିକ 2017 ମେ ସୁଦ୍ଧା ସରିନଥିଲା, ଅସମ୍ପୂର୍ଣ୍ଣ ଥିଲା, ସେଗୁଡ଼ିକ ରେରା ଅଧୀନରେ ଆସିବ। ତା ପୂର୍ବରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ସରିଯାଇଛି, ସେ ରେରା ଅଧୀନରେ ଆସିପାରିବ ନାହିଁ, ରେରା ଆଇନ ଅଧୀନସ୍ଥ ନୁହଁ। କିନ୍ତୁ ସେଇ ପ୍ରକଳ୍ପରେ ଯଦି କିଛି ଅସୁବିଧା ଥାଏ, ଯଥା ଯିଏ ପ୍ରମୋଟର, ବିଲ୍ଡର ଯିଏ ଯଦି ଯାହା ସେ ଯେଉଁ ସୁବିଧା ଗୁଡ଼ିକ ଦେବେ ବୋଲି କହିଥିଲେ ଦେଇନାହାନ୍ତି କି ତାଙ୍କୁ କିଛି ହଇରାଣ ହରକତ କରିଛନ୍ତି, ସେ କ୍ଷେତ୍ରରେ ସେ ରେରାର ଦ୍ୱାରସ୍ଥ ମଧ୍ୟ ହୋଇପାରିବେ ତାର ଅଭିଯୋଗର ସମାଧାନ ପାଇଁ।
ଏଠାରେ ପ୍ରଶ୍ନ, ଯଦି ସରକାର ସବୁ ଜାଣିଛନ୍ତି, ତାହେଲେ କାହିଁକି ତରବରିଆ ଭାବରେ ଏଭଳି ବିଜ୍ଞପ୍ତି କଲେ? କାହିଁକି ଅକୁପାନ୍ସି ସାର୍ଟିଫିକେଟ୍ ବାବଦରେ ସ୍ପଷ୍ଟୀକରଣ ରଖିଲେ ନାହିଁ? 2017 ପୂର୍ବର ଆପାର୍ଟମେଣ୍ଟ ପାଇଁ ଅକୁପାନ୍ସି ଓ କମ୍ପ୍ଲିସନ ସାର୍ଟିଫିକେଟ୍ ଜରୁରୀ ନା ନାହିଁ? କ୍ରେତାଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସରକାର ଏ ବାବଦରେ ସ୍ପଷ୍ଟ ଚିତ୍ର ରଖିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।